ବହୁତ ଭଲ ଲାଗୁଛି, କାରଣ ଆମର ଆଶୀର୍ବାଦ ଆମ ଉପରେ ସଦାବେଳେ ଅଛି, ସେଇଥିପାଇଁ।
ଆଉ ଏଠି କଳା ପରିବେଷଣ କଲା ପରେ କେମିତି ଅନୁଭବ ହେଉଛି?
ବହୁତ ବହୁତ ଭଲ।
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଆସିକି। ଆମେ ସବୁ ବର୍ଷ ଏଠୁକୁ ଆସୁଛୁ ଡ୍ୟାନ୍ସ କରିବା ପାଇଁ।
ମୁଁ ସମୀର କୁମାର ଜାନି। ଆଉ ଏଇଠି ଆମେ ପ୍ରତିବର୍ଷ ଆସୁ। ଆଉ ଆମ ମା ହେଉଛନ୍ତି ପ୍ରଖ୍ୟାତ ଠାକୁରାଣୀ ମା ବରାଳ ଦେବୀ। ଆଉ
କେତେ ମାନନ୍ତି, କେତେ ବିଶ୍ୱାସ କରନ୍ତି?
ଏଇଟା ଆମର ପୂର୍ବପୁରୁଷରୁ ରହିଆସିଛି। ଆଗରୁ ବହୁତ ବିଶ୍ୱାସ କରୁଥିଲେ, ଏବେ ମଧ୍ୟ ବହୁତ ବିଶ୍ୱାସ କରୁଛନ୍ତି। ଆଉ ସମସ୍ତେ ଏଠାକୁ ପ୍ରତିବର୍ଷ ଆସନ୍ତି, ଦୂର ଦୂରରୁ ମଧ୍ୟ ଆସନ୍ତି। ଆଉ ଯାହା ମାନସିକ କରିବେ ତାହା ପୂରଣ ମଧ୍ୟ ହୋଇଥାଏ।
ଏଠି କଳା ପରିବେଷଣ କଲା ପରେ କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ।
ଗୁଲାରୀ ଜେଟା ଜହାରୀ। ମୋ ନାଁ ନୀଲକମଲ କହଁର, ଗ୍ରାମ ଟିଟ୍ରାବଙ୍ଗା। ଆଉ ଆଜି ଆମେ ମହାନବମୀ ପୂଜା ମା ବରାଳ ଦେବୀଙ୍କର ଚାଲିଛି, ତ ଏଇଠିକୁ ଆମେ ଆସିଛୁ ଆଜି। ଆଜି ନୁହେଁ, ଆମେ ଆମର ପୂର୍ବପୁରୁଷରୁ ଏଇ ପୂଜା କରି ଆସୁଛନ୍ତି। ପୂର୍ବପୁରୁଷର ବାପ ଅଜାମାନେ ଆମର ମା ବରାଳ ଦେବୀଙ୍କୁ ଆଣିକି ଏଇଠି ସ୍ଥାପନ କରିଥିଲେ। ଏଇ ପୂଜା ପ୍ରତ୍ୟେକ ବର୍ଷ ହେଉଛି। ଏମିତି ଆମେ ଆମ ନୃତ୍ୟ କଳା ପରିବେଷଣ କରୁଛୁ। ଆଉ ଆମର ନୃତ୍ୟ ଏଇ ଯେଉଁ ଅଛି ଆମର କୁଇ ନୃତ୍ୟ, ଏଇଟା ଆମର ପୂର୍ବପୁରୁଷରୁ ହିଁ ଚାଲି ଆସୁଛି। ସେଇ କଳାକୁ ନେଇ ଆମେ ବଞ୍ଚିଛୁ। ତ ଆଗକୁ ମଧ୍ୟ ଏମିତି ଜାରି ରହିଥିବ ବୋଲି ଆମେ ଆଗକୁ ବିଶ୍ୱାସ କରୁଛୁ। ଆଉ
ମାକୁ କେତେ ବିଶ୍ୱାସ କରନ୍ତି, କେତେ ଭକ୍ତି କରନ୍ତି?
ମାଙ୍କ କଥା ତ କହିଲେ ନ ସରେ। ମା ହେଉଛନ୍ତି ଆମ ଏଇ ଅଞ୍ଚଳର କନ୍ଧମାଳ ମାଟିର ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ଯାହା ମାଗିବ ତାହା ପାଇ। ମାଙ୍କ ପାଖରେ ହାତ ବଢ଼େଇ ଦେଲେ ସେ ସବୁ କିଛି ଦେଇ ଦିଅନ୍ତି। ଆମର ବିଶ୍ୱାସ ରହିଛି, ଆଗକୁ ମଧ୍ୟ ମା ଆମକୁ ସୁଖ ଶାନ୍ତିରେ ରଖିବେ ବୋଲି ଆମର ଭରସା ବିଶ୍ୱାସ ରହିଛି। ଜୟ ମା ବରାଳ ଦେବୀ।